ଆଜି ମଟନ୍ ଆସିଛି, ମଟନ୍ 1.5 କିଲୋ ଆସିଛି। ଏଠି ଆଳୁ ମୁଁ 500 କାଟି ଦେଇଛି। ଅଦା ରସୁଣ ପେଷ୍ଟ ବନେଇବି, ପିଆଜ, ଆଉ ଏଠି ଗୋଟା ମସଲା ନେଇଯାଇଛି, ଡାଲଚିନି ଆଉ ତେଜପତ୍ର। ଏଠି ମଟନ୍ ମସଲା ଆଉ ସେଇଟା ଏଭରେଷ୍ଟର ଗରମ ମସଲା ଅଛି। ପାଣି ବି ଗରମ କରିଦେଇଛି, ଗ୍ରାଇଣ୍ଡିଙ୍ଗ କରିବି। ଅଦା ରସୁଣ ସବୁ ପ୍ରିପେୟାର କଲା ପରେ ତାପରେ ରୋଷେଇ ଆରମ୍ଭ। ଚିନିଟା ଟିକେ କାରାମେଲ୍ ହେଇସାରିଲା ପରେ ଆମେ ଗୋଟା ମସଲା ୟୁଜ୍ କରିବା। ତ 1.5 କିଲୋ ମଟନ୍ ଅଛି, 1.5 କିଲୋ ମଟନ୍ ପାଇଁ ଆପଣ 150 ଗ୍ରାମ ତେଲ ନେଇପାରନ୍ତି। ଅଧିକ ତେଲ ବି କାଳେ ଚର୍ବି ବି ରହୁଛି ନା, ତ ସେଥିପାଇଁ ଅଧିକ ତେଲ ମୁଁ ୟୁଜ୍ କରୁନି। ଏଠି ଗୋଟା ମସଲା ବି ପକାଇଦେବି। ତାପରେ ମୁଁ ଏଠି କଞ୍ଚା ଲଙ୍କା ଗୋଟେ ପକାଇ ଦେଇଛି। ଏଥରକ କଟା ପିଆଜ ଆମେ ପକାଇଦେବା। ପିଆଜଟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ କଷିବା। ତ ମୁଁ ଏଠି ଲୁଣ ଟିକେ ୟୁଜ୍ କରିଦେଇଛି, ଜଲ୍ଦି ହେଇଯିବ। ମଟନ୍ ମ୍ୟାରିନେଟ୍ କରିକି ରଖିଦେଇଛି ଲୁଣ, ହଳଦୀ ଆଉ ତେଲ ପକାଇକି। ଏଠି ଆଳୁ ବି କଟା ହେଇକି ରହିଛି। ଏଇଟା ମୁଁ ନେଇଛି ଗୋଟେ ପେଷ୍ଟ, ଜିରା, ଧନିଆ, ଟମାଟୋର ପେଷ୍ଟଟା ଆଉ ଶୁଖିଲା ଲଙ୍କା ଦୁଇଟା। ପିଆଜ ହେଇ ଆସିଲାଣି, ତ ଆମେ ଲଙ୍କା ଗୁଣ୍ଡ ପକାଇଦେବା। କଲର୍ ଆସିଲା ହାରି, ତ ଏଠି ଅଦା ରସୁଣ ପେଷ୍ଟ ମୁଁ ଦେଇଦେବି। ଚାରୋଟି ରସୁଣ ଛୋଟ ଛୋଟ ବୁଦା ଆଉ ଅଦା ଦୁଇ ଖଣ୍ଡ ବଡ଼ ବଡ଼। ରସୁଣର ଭାଗ ଟିକେ ଆମିଷରେ ଅଧିକ ରଖିବେ। ଗରମ ପାଣି ବି କରିକି ରଖିଦେଇଛି ଦେବା ପାଇଁ। ଏବେ ମାଂସ ପରଜି ହେଇସାରିଲାଣି। ତ ଏଠି ଦେଖନ୍ତୁ, ଏଥର ଆମେ ଯେଉଁ ଗରମ ପାଣି ରଖିଛି ମୁଁ ତାକୁ ଦେଇଦେବି। ଗ୍ରେଭି ଟିକେ ରହିବ ଆମର। ଏଇଟା 40ରୁ 45 ମିନିଟ୍ ଭିତରେ ହେଇଯିବ। ପ୍ରେସର୍ ବି ଆପଣ କରିପାରନ୍ତି, କିନ୍ତୁ ଏମିତି ନର୍ମାଲ୍ ଯେଉଁଟା ସିଝିକି ହୁଏ ସେଇଟା ଭଲ ହିଁ ଲାଗେ। ତାକୁ ସିମ୍ରେ ରଖିକି ଛାଡ଼ିଦେବା।